ଜୀବନରେ ଯଦି କିଛି ଅଲଗା କରି ଦେଖାଇବାକୁ ଚାହୁଁଛ, ତାହେଲେ ନିଜ ଭିତରେ ଜିଦ୍ ରହିବା ନିହାତି ଦରକାର। ଯଦି ନିଜ ଭିତରେ ଜିଦ୍ ନାହିଁ, ତାହେଲେ ତୁମେ କେବେ କିଛି ବି କରିପାରିବ ନାହିଁ। ମୁଁ ଆଜି ଆପଣଙ୍କୁ କିଛି ରିଅଲ୍ ଲାଇଫ୍ କାହାଣୀ ଶୁଣାଇବି। ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଏ ଭିଡ଼ିଓଟିକୁ ଶୁଣିଲା ପରେ ଆପଣଙ୍କ ଦେହର ରୁମ ଛିଡ଼ା ହୋଇଯିବ। ବ୍ରିଟିଶ ଆର୍ମିର ଜଣେ ସୈନିକ ହେଲିକପ୍ଟରରୁ ତଳକୁ ପ୍ୟାରାସୁଟ୍ ସହିତ ଜମ୍ପ ପ୍ରାକ୍ଟିସ୍ କରୁଥିଲା। 4700 ଫୁଟ ଉପରୁ ସେ ଯେତେବେଳେ ଜମ୍ପ କଲା, ସେତେବେଳେ ତା ପ୍ୟାରାସୁଟ୍ଟି ଠିକ୍ ଭାବରେ ଖୋଲି ନଥିଲା ଆଉ ସେ ଆସି ସିଧା ତଳେ ପଡ଼ିଯାଇଥିଲା, ଯାହାଦ୍ୱାରା ତାର ପିଞ୍ଜରା ହାଡ଼ ତିନି ଜାଗାରେ ଫ୍ରାକ୍ଚର ହୋଇଯାଇଥିଲା। ଆଉ ଡକ୍ଟରମାନେ କହିଦେଲେ କି ତୁମେ ଆଉ କେବେ ଜୀବନରେ ଚାଲିପାରିବ ନାହିଁ। 3 ମାସ ଯାଏଁ ସେ କୋମାରେ ରହିଲା ଏବଂ ହସ୍ପିଟାଲ ବେଡ଼୍ରେ ପଡ଼ିକରି ରହିଲା। ଶରୀରର କୌଣସି ବି ଅଙ୍ଗ ତାହାର କାମ କରୁନଥିଲା। କିନ୍ତୁ ସେ ସୈନିକ ଜଣକ ସେ ବେଡ଼୍ରେ ପଡ଼ି ରହି ମଧ୍ୟ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଉପାୟ ଚିନ୍ତା କରୁଥିଲା। ଆଉ ଜାଣିଛ ତାର ସ୍ୱପ୍ନ କ'ଣ ଥିଲା? ତାର ସ୍ୱପ୍ନ ଥିଲା ଏ ଦୁନିଆର ସବୁଠୁ ବଡ଼ ପାହାଡ଼ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବା ପାଇଁ। ଥରେ ଚିନ୍ତା କରିକି ଦେଖ ତ, ଯାହାର ମେରୁଦଣ୍ଡ ଫ୍ରାକ୍ଚର ହୋଇଯାଇଛି, ଯାହା ପାଖରେ ବେଡ଼୍ରୁ ଉଠିବାର ଶକ୍ତି ନାହିଁ, କିନ୍ତୁ ସେ ସ୍ୱପ୍ନ ଦେଖୁଛି ଦୁନିଆର ସବୁଠୁ ବଡ଼ ପାହାଡ଼ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବା ପାଇଁ। ଇଏ ତ କେବଳ ଜଣେ ପାଗଳ ହିଁ ଏମିତି ଭାବିପାରେ, ଯାହାକୁ ଭଲ ଲୋକମାନେ ମଧ୍ୟ ଚଢ଼ିବା ପାଇଁ କେବେ ସାହସ କରନ୍ତି ନାହିଁ। କ'ଣ ଇଏ ନିଶ୍ଚୟ ଜଣେ ପାଗଳ ହୋଇଥିବ, ଆପଣ ଏଇଆ ଭାବୁଛନ୍ତି ନା? କିନ୍ତୁ ସେ ନିଜ ଭିତରେ ଜିଦ୍ ଧରି ବସିଲା କି ମୁଁ କିଛି ବି ପରିସ୍ଥିତିରେ ମାଉଣ୍ଟ ଏଭରେଷ୍ଟ ଚଢ଼ିକରି ହିଁ ଦେଖାଇବି। ଆପଣଙ୍କୁ କହି ରଖିବାକୁ ଚାହିଁବି କି ତା ସହିତ ଘଟିଥିବା ଦୁର୍ଘଟଣାର ମାତ୍ର 18 ମାସ ପରେ ସେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିକରି ଦେଖାଇଲା। ଆଉ ସେ ବ୍ରିଟେନର ସବୁଠୁ କମ୍ ବୟସରେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବାର ରେକର୍ଡ଼ ମଧ୍ୟ ନିଜ ନାଁରେ କରିନେଲା। ମାତ୍ର 23 ବର୍ଷ ବୟସରେ ସେ ଏହି ସଫଳତାକୁ ହାସଲ କରି ଦେଖାଇଲା। ଜାଣିଛ ସେ ପିଲାର ନାଁ କ'ଣ? ତା ନାଁ ହେଉଛି ବିୟର ଗ୍ରିଲ୍ସ, ଯିଏ ଆଜି ଫେମସ୍ ଶୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଲୋକମାନଙ୍କୁ ସର୍ଭାଇଭର ଶିକ୍ଷା ଦେଉଛି। ଆଜି ତାକୁ ସାରା ଦୁନିଆ ଜାଣିଛି। ସାରା ଦୁନିଆରେ ସେ ଆଜି ଜଣେ ଫେମସ୍ ସେଲିବ୍ରିଟି ଏବଂ ତାହାର ଶୋକୁ ଆମେରିକାର ରାଷ୍ଟ୍ରପତି ଏବଂ ଆମ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଯାଇକରି ଆସିଛନ୍ତି। ତା ଭିତରେ ଥିବା ଜିଦ୍ ହିଁ ତାକୁ ଆଜି ଏ ସ୍ଥାନରେ ପହଞ୍ଚାଇ ପାରିଛି। ନିଜ ଭିତରେ ଯଦି କିଛି ପାଇବାର ଜିଦ୍ ଧରି ବସିବ ନା, ତାହେଲେ ତୁମେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇବ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ କାହାଣୀ ଶୁଣାଉଛି। 22 ଅଗଷ୍ଟ 2006ରେ ଗୋଟିଏ ହକି ଖେଳାଳିକୁ ଟ୍ରେନ୍ ମଧ୍ୟରେ ଗୁଳିମାଡ଼ ହେଲା, ଯାହାଫଳରେ କି ସେ ଖେଳାଳିଟିକୁ ପାରାଲାଇଜ୍ ହୋଇଗଲା ଆଉ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରିଦିଆଗଲା। 15 ଦିନ ପରେ ସେ ଖେଳାଳିକୁ ହୋସ୍ ଆସିଲା ଆଉ ତାକୁ ଡକ୍ଟରମାନେ କହିଲେ କି ତୁମେ ଭାଗ୍ୟବାନ ଥିଲ, ଯାହା ପାଇଁ ଆଜି ତୁମେ ବଞ୍ଚିଗଲ, କିନ୍ତୁ ଆମେ କହିପାରିବୁ ନାହୁଁ କି ତୁମେ କାଲି ଖେଳିପାରିବ କି ଚଲାବୁଲା ମଧ୍ୟ କରିପାରିବ। ଆମେ ଏତିକି କହିପାରିବୁ କି ଯଦି ତୁମେ ଉଠିକରି ହ୍ୱିଲ୍ ଚେୟାରରେ ବି ବସିପାରିବ ନା, ତାହେଲେ ଏହା ତୁମ ପାଇଁ ସବୁଠୁ ବଡ଼ କଥା ହେବ। କିନ୍ତୁ ବେଡ଼୍ରେ ପଡ଼ିଥିବା ସେ ହକି ଖେଳାଳିଟି ନିଜ ମନ ଭିତରେ ୱାର୍ଲଡ଼ କପ୍ ଖେଳିବାର ସ୍ୱପ୍ନ ଦେଖୁଥିଲା ଆଉ ନିଜ ଭିତରେ ଜିଦ୍ ଧରି ବସିଥିଲା କି ସେ ନିଶ୍ଚୟ ଦିନେ ନା ଦିନେ ୱାର୍ଲଡ଼ କପ୍ରେ ସାମିଲ ହେବ। ଓ ସେ ଡାକ୍ତରକୁ କ'ଣ କହିଲା ଆପଣ ଜାଣିଛନ୍ତି? ସେ କହିଲା କି ମୋତେ ନେଗେଟିଭ୍ କଥା କହୁଥିବା ଲୋକର ଏଠି କୌଣସି ଆବଶ୍ୟକତା ନାହିଁ। ଏହି ଘଟଣାର 2 ବର୍ଷ ପରେ ନିଜର କଠିନ ପରିଶ୍ରମ ଆଉ ଜିଦ୍ ବଦଳରେ ସେ ଇଣ୍ଡିଆନ୍ ଟିମ୍ରେ ସାମିଲ ହୋଇଗଲା 2008 ମସିହାରେ। ଆଉ 2012 ୱାର୍ଲଡ଼ କପ୍ରେ ସେ ମଧ୍ୟ ସାମିଲ ହୋଇଗଲା। ଆଉ ୱାର୍ଲଡ଼ କପ୍ ଫାଇନାଲରେ ସେ ଏମିତି କିଛି ଖେଳ ଖେଳିଲା, ଯାହାକି ବିଶ୍ୱରେ ତିନି ତିନିଟା ରେକର୍ଡ଼ ଭାଙ୍ଗିଦେଲା। ଜାଣିଛ ସେ ଖେଳାଳିର ନାଁ କ'ଣ? ସେ ହେଉଛି ଆମ ଇଣ୍ଡିଆର ସନ୍ଦୀପ ସିଂ। ଯଦି ଜୀବନରେ କିଛି କରି ଦେଖାଇବାକୁ ଚାହୁଁଛ, ଯଦି ଜୀବନରେ କିଛି ପାଇବାକୁ ଚାହୁଁଛ, ତାହେଲେ ନିଜ ଭିତରେ ଜିଦ୍ କରି ବସ କି ମୁଁ ସେ ଜିନିଷକୁ ନିଶ୍ଚୟ ଦିନେ ନା ଦିନେ ହାସଲ କରିବି। ତୁମେ ଆରମ୍ଭ ତ କରିବ, ଲୋକମାନେ ହସିବେ। ତୁମେ ଜିଦ୍ ଧରି ବସିବ ତ ଲୋକମାନେ ତୁମକୁ ପାଗଳ କହିବେ। କିନ୍ତୁ ଯେଉଁଦିନ ତୁମେ ତୁମର ସଫଳତାକୁ ପାଇଯିବ, ସେଦିନ ଲୋକମାନେ ତୁମକୁ ତାଳି ମାରି ପ୍ରଶଂସା କରିବେ। ଇତିହାସ ସେତେବେଳେ ବନିଥାଏ ଯେତେବେଳେ ତୁମେ ଏମିତି କିଛି କରିକି ଦେଖାଇ ଦିଅ, ଯାହାକୁ ଏ ଦୁନିଆ କେବେ ବି ଭାବି ବି ନଥିଲା। ଆଉ ଏହା କରିବା ପାଇଁ ତୁମକୁ ଜିଦ୍ଦି ହେବାକୁ ପଡ଼ିବ। ଯାହା ତୁମେ ଭାବିପାରିବ, ତାକୁ ତୁମେ ନିଶ୍ଚୟ କରିପାରିବ। ବାସ୍, ସେଥିପାଇଁ ନିଜ ଭିତରେ ଜିଦ୍ ରହିବା ନିହାତି ଦରକାର।